ମୁଁ ତ ଜାଣିପାରୁନାହିଁ ସଂଘୀୟ ବ୍ୟବସ୍ଥାରେ କ'ଣ ତ୍ରୁଟି ବିତ୍ରୁଟି ହେଲା, ସେମାନେ ଜାଣିଥିବେ। ସଂଘୀୟ ବ୍ୟବସ୍ଥା ପାଇଁ ଆମେ କେବେ ବି କୌଣସି ଜାଗାରେ ରାଷ୍ଟ୍ରପତି ଶାସନ ଜାରି କରିନାହୁଁ କି କିଛି କରିନାହୁଁ। ଏଇଟା ଗୋଟେ କହିବା ଲାଗି ସେମାନେ ଯାହା ପାଖରେ ବିଷୟ ନାହିଁ, ଗୋଟେ ବିଷୟଟେ ତ ତିଆରି କରିବେ, ସେଥିପାଇଁ ସେମାନେ କହିଲେ। ଥାର୍ଡ଼ ଫ୍ରଣ୍ଟ ପାଇଁ ତ ମୁଁ କହିଦେଇଥିଲି, ମାନ୍ୟବର ନବୀନ ପଟ୍ଟନାୟକ ଯଦି ଥାର୍ଡ଼ ଫ୍ରଣ୍ଟ ଯିବେ ତ ଆମେ ତାଙ୍କୁ ସ୍ୱାଗତ କରିବୁ। ଥାର୍ଡ଼ ଫ୍ରଣ୍ଟରେ ସେ ଯାଉ। ଦେଖନ୍ତୁ, ନବୀନ ବାବୁଙ୍କର ସାହସ କାଁ? ତାଙ୍କର ସାହସ କିଛି ନାହିଁ। ଏକ ତ ସେ ଥାର୍ଡ଼ ଫ୍ଲୋରକୁ ଲିଜ୍ରେ ବି ଦେଇଦେଇଛି, ସବୁ କାମ ଲିଜ୍ ତାଙ୍କର। ବାକି ସବୁ କାମ ଲିଜ୍ରେ ଯିଏ ଦେଇଛି, ତାଠୁ ବିଶେଷ କିଛି ଆଶା କରାଯିବାଟା ବୃଥା। ଆଜି ଯେଉଁ ବିଧାନସଭାରେ ବିଷୟ ଉଠେଇଥିଲି ଯେ ନଗଡ଼ା ଗୋଟେ ଚିତ୍ର ଆପଣମାନେ ଦେଖିଥିବେ, କିଛି ବର୍ଷ ପୂର୍ବେ ନଗଡ଼ା ଆସିଥିଲା, ଏବେ କଳିଙ୍ଗ ନଗର ଆସିଛି। କଳିଙ୍ଗ ନଗରର ଚିତ୍ର ବହୁତ ମାନେ ଜଘନ୍ୟ। କେବଳ କଳିଙ୍ଗ ନଗର କିମ୍ବା ନଗଡ଼ା ନୁହେଁ, ଯଦି ଆମେ ଓଡ଼ିଶା ସମ୍ପୂର୍ଣ୍ଣ ଓଡ଼ିଶାର କଥା ଦେଖିବା, ତାହେଲେ 19% ଶିଶୁ ଏମାନଙ୍କର ଓଜନ ଯେଉଁଟା ଓଜନ ହେବା କଥା ତାଠୁ ସେ ଓଜନରୁ କମ୍। 31 ଭାଗ ଶିଶୁ ପୁଷ୍ଟିହୀନତାର ଶିକାର। ତାପରେ 64% ଶିଶୁ ଏବଂ 61.8% ଗର୍ଭବତୀ ମହିଳା ରକ୍ତହୀନତାର ଶିକାର ଏବଂ ଓଡ଼ିଶାର 21% ବାଳିକା ତାଙ୍କର ବୟସ ତୁଳନାରେ କମ୍ ଏଜ୍ରେ ଅଛି। ଏଇଟା ଓଡ଼ିଶାର ତ ଚିତ୍ର। ଏଇଠି ଯଦି ଆମେ କହିବା ମୋ ସରକାର ବା 5T, ଏଇଟା କ'ଣ ଆସୁନାହିଁ? ଓଡ଼ିଶାରେ ଦରିଦ୍ରତା, ପୁଷ୍ଟିହୀନତା ଭାରତବର୍ଷରେ ଆମେ ସବୁଥିରୁ ହାଇଏଷ୍ଟ ଏଇଟା। ତ ଏ କଥାର ଉତ୍ତର ମୁଁ ଯେଉଁ ବିଭାଗୀୟ ମନ୍ତ୍ରୀ ଅଛନ୍ତି ତାଙ୍କଠୁ ଉତ୍ତର ଦାବି କରିଥିଲି ଯେ ସରକାର ୟା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି।